ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଶା କରୁଛି ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ସମସ୍ତେ ଦୁନିଆରେ ଭଲରେ ରହିବାକୁ ଚାହାନ୍ତି ନା? ସମସ୍ତେ ଖୁସିରେ ରହିବାକୁ ଚାହାନ୍ତି, ଭଲସେ ବଞ୍ଚିବାକୁ ଚାହାନ୍ତି ଆଉ ଜୀବନଟାକୁ ଖୁସିରେ କଟେଇବାକୁ ଚାହାନ୍ତି। ତେଣୁ ମଣିଷ କିଛି ନା କିଛି ନିଶ୍ଚିତ ଭାବରେ କରିବାକୁ ଚେଷ୍ଟା କରେ। ଆଗକୁ ବଢ଼ିବାକୁ ହେଲେ ତାକୁ କଷ୍ଟ କରିବାକୁ ପଡ଼ିବ, ତାକୁ ଚେଷ୍ଟା କରିବାକୁ ପଡ଼ିବ, ତା ମନରେ ଏକାଗ୍ରତା ରଖିବାକୁ ପଡ଼ିବ। ତେଣୁ ସିଏ ଯେତେବେଳେ ନିଜ ଲକ୍ଷ୍ୟସ୍ଥଳରେ ଆଗକୁ ବଢ଼ୁଥାଏ, ଅନେକ ଲୋକ ଅଛନ୍ତି ପଛକୁ ଟାଣିବା ପାଇଁ, ସେମାନେ ଟାଣି ଦିଅନ୍ତି, ଯାହାଫଳରେ ପଡ଼ି ଉଠି ଖଣ୍ଡିଆ ଖାବରା ହେଇ ସେ ପୁଣି ତା ଲକ୍ଷ୍ୟସ୍ଥଳରେ ଚାଲିଥାଏ। ଶେଷ ପାହାଚରେ ପହଞ୍ଚି ତାର ସିଏ ଲକ୍ଷ୍ୟ ପୂରଣ କରିପାରିଥାଏ। କିନ୍ତୁ ଟାଣିବା ଲୋକ ସେ କ'ଣ ପାଏ? ସେ ପଛରେ ପଡ଼ିଥାଏ, ଆଗକୁ ଯାଇପାରେ ନା। କାରଣ ପଛରୁ ଟାଣିବା ଲୋକ କେବେ ସେ ସାମ୍ନାକୁ ଯାଇପାରନ୍ତିନି। ସେମାନଙ୍କ ଜୀବନରେ କେବେ ଭଲ ଉଦ୍ଦେଶ୍ୟ ନଥାଏ ନା ଭଲ ଲୋକମାନଙ୍କ ପ୍ରତି ବ୍ୟବହାର ନଥାଏ। ତେଣୁ ସବୁବେଳେ ଅନ୍ୟମାନଙ୍କୁ ହଇରାଣ କରିବା ମତଲବରେ ଥାଆନ୍ତି। ଯେଉଁ ଲୋକ ନିଜ ଚେଷ୍ଟାରେ ଆଗେଇକି ରହିଥିବ, ସେ କେବେ ହଇରାଣ ହେବନି, ସେ ନିଶ୍ଚିତ ଭାବରେ ସଫଳତା ଆଣିବ, ନିଶ୍ଚିତ ଭାବରେ ଜୟଯୁକ୍ତ ହେବ। କିନ୍ତୁ ଟାଣିବା ଲୋକ ସେ ତା ଜୀବନରେ କିଛି ପାଏ ନା, କେବଳ ସେଇ କଦର୍ଯ୍ୟ କାମ କରିବ, ଅନ୍ୟମାନଙ୍କୁ ହଇରାଣ କରିବ, ଯାହାଫଳରେ ସେ ତା ନିଜର ବି କିଛି ଲକ୍ଷ୍ୟ ନଥାଏ ନା ସେ ଲକ୍ଷ୍ୟ ପୂରଣ କରିପାରେ ନା। ସେ ଲକ୍ଷ୍ୟ ଯେଉଁ ରଖିଥାଏ, ସେ ଲକ୍ଷ୍ୟ ସବୁବେଳେ ଖରାପ ଉଦ୍ଦେଶ୍ୟ ନେଇକି ଲକ୍ଷ୍ୟ ରଖିଥାଏ, ତାର ଭଲ ଉଦ୍ଦେଶ୍ୟ ବି ନଥାଏ, ସବୁବେଳେ ମନ୍ଦ ଉଦ୍ଦେଶ୍ୟ ଥାଏ। ତେଣୁ ଟାଣିବା ଲୋକକୁ ନ ଚାହିଁ ଆମେ ଯଦି ନିଜ ଲକ୍ଷ୍ୟସ୍ଥଳରେ ଆଗକୁ ଯିବା, ତାହେଲେ ଆମେ ଆମ ଜୀବନରେ ଆଉ କେବେ ହଇରାଣ ହେବାନି। ନିଶ୍ଚିତ ଭାବରେ ଦୃଢ଼ ମନୋବଳ ନେଇକି ଆମେ ପହଞ୍ଚିଯିବା ଆମ ଲକ୍ଷ୍ୟସ୍ଥଳରେ। ସବୁବେଳେ ମନ ଭିତରେ ଗୋଟେ ଚିନ୍ତା ରହିବ ଯେ ମୁଁ ଏ କାମ କରିବି, ଯେତେ ଝଡ଼ ଆସୁ, ଯେତେ ଯାହା ଆସୁ, ମୁଁ ନିଶ୍ଚିତ ଭାବରେ କାମଟା ପୂରଣ କରିବି। ସେ ହିଁ ଏକମାତ୍ର କରିପାରିବ। ଆଉ ଦୁର୍ବଳ ମନା ବ୍ୟକ୍ତି ସେ କେବେ ପାରିବନି, କାରଣ ମନ ସବୁବେଳେ ଦୁର୍ବଳ ହେଉଥିବ, ମୁଁ ଏ କାମ ପାରିବିନି। ତେଣୁ ସିଏ କୌଣସି କାମରେ ଆଗକୁ ଯାଇପାରିବନି। ଜୀବନରେ ତ ଅନେକ ଝଡ଼ ଆସିବ। ଆପଣ ଯେକୌଣସି କାମ କରନ୍ତୁ, ବହୁତ ବାଧାବିଘ୍ନ ଅଛି, ବହୁତ କିଛି ସହିବାକୁ ପଡ଼ିବ, ବହୁତ ଲୋକଙ୍କ ଟାହି ଟାପରା ଶୁଣିବାକୁ ପଡ଼ିବ। ତଥାପି ସବୁ କିଛି ପଛକୁ ପକେଇକି ଲକ୍ଷ୍ୟ କେବଳ ଆଗକୁ ବଢ଼ିବା ପାଇଁ, ସେତିକି ଯଦି ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ଆଗକୁ ବଢ଼ି ସେମାନଙ୍କୁ ଦେଖେଇ ଦେବାକୁ ପଡ଼ିବ। କହିବା ଦରକାର ନାହିଁ, ଦେଖ ମୁଁ କ'ଣ କରିପାରୁଛି। ଅଟୋମେଟିକ୍ ସେମାନେ ଏସବୁ ଦେଖିଲା ପରେ ତାଙ୍କ ପାଟି ଆପେ ବନ୍ଦ ହେଇଯିବ। ଆମେ ଯାହାକୁ ଭାବୁଥିଲୁ ପାରିବନି, କିନ୍ତୁ ସେ ଆଜି କରିକି ଦେଖେଇ ଦେଉଛି। ତେଣୁ ସେଇ ଲକ୍ଷ୍ୟ ରଖିବା ନିହାତି ଦରକାର, ମନ ଭିତରେ ରହିବା ଦରକାର। ଆଉ ଯିଏ ତାର ପଛପଟରୁ ଥାଏ, ସେ ତା ଜୀବନରେ ଆଗକୁ ଯାଇପାରିବନି କି ଆଗକୁ ବଢ଼ିପାରିବନି କି କିଛି କରିପାରିବନି। ସେ ସେମିତି ରହିଥିବ, ସେମାନଙ୍କ କାମ ସିଏ, ସେ ତାଙ୍କର ସେମିତି ରହିଥିବ। ତେଣୁ ସେମାନଙ୍କୁ ନ ଚାହିଁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିଜ ପାଇଁ ଭଲ।